ଇଗ୍ନୋର କର, କଥାକୁ ଧ୍ୟାନ ଦିଅ। ଆମ ନୂଆ ମୁଖ୍ୟମନ୍ତ୍ରୀ କିଏ ଏବେ ପର୍ଯ୍ୟନ୍ତ ଜଣାପଡ଼ିଲାନି। ବିଏସ୍ଏ କାର୍ଡ଼ଟା ମୁଁ କହୁଥିଲି ଯେଉଁ ବିଏସ୍ଏ କାର୍ଡ଼ କାଟି ଦେଇଛନ୍ତି, ଆପଣ ଦେଖନ୍ତୁ ନ୍ୟୁଜ୍ରେ ତାଙ୍କର କି ସାମଲ ଦେଇଛନ୍ତି, ବିଏସ୍ଏ କାର୍ଡ଼ କାଟି ଦେଇଛନ୍ତି। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି, ଯଦି କମେଣ୍ଟ କରିବେ ନିହାତି ଭାବେ ଦେଇଦେବି। ଯଦି କମେଣ୍ଟ କରିବେ ତ ନିହାତି ଦିଆଯିବ। କାଟିକିରି କାର୍ଡ଼ଟା କିଛି ଭଲ କଲେନି, ବହୁତ ରୋଗୀମାନେ ବହୁତ ହଇରାଣ ଭୋଗିବେ। ଆଉ ବାକି ରହିଲା ଆମେ କାହାକୁ ଭୋଟ୍ ଦେଇ ମୁଖ୍ୟମନ୍ତ୍ରୀ କଲେ, ଆମେ ନିଜେ ଏପର୍ଯ୍ୟନ୍ତ ବି ଜାଣିପାରିଲେନି କେତେବେଳେ କିଏ ହେବ। ଆମକୁ ଖୁସି ଲାଗିବ କି ନାହିଁ, ସିଏ ହେଲେ ସେ ମୁହଁ ଆମକୁ ଭଲ ଲାଗିବ କି ନାହିଁ। ଆମର ବହୁତ ଦୁଃଖ ଲାଗିଲା, କିଛି ସୁବିଧା ହେଲାନି ଆମର ଏପର୍ଯ୍ୟନ୍ତ। ମୁଁ ସେଇଥିପାଇଁ କହୁଛି, ପ୍ରଧାନମନ୍ତ୍ରୀଙ୍କ ଯେଉଁ ସେପଟେ ଯେଉଁ ଯେତିକି ଭୋଟ୍ ମିଳିବା କଥା, କାହିଁ 400 ପାର ହେବା କଥା ହେଲାନି, 292 ରହିଗଲା, 300 ପାର ହେଇପାରିଲାନି। ସେ ପୁଣି ଇଣ୍ଡିଆନ୍ ଏନ୍ଡି ମେଣ୍ଟରେ ସେ କ'ଣ ହେବ ମୁଁ ତ ଜାଣିନି। କିନ୍ତୁ ବିଏସ୍ଏ କାର୍ଡ଼ ସକାଶେ ମୁଁ ଯେଉଁ ଡରୁଥିଲି ସାଧାରଣ ଲୋକମାନଙ୍କ ପାଇଁକା, ସେଇଆ ହେଲା। ସାଧାରଣ ଲୋକମାନେ କିଛି ପାଇଲେନି, ସେଇଥିପାଇଁ ଟିକେ ଦୁଃଖ ଲାଗିଲା। ଆଉ କ'ଣ କରିବା, ଆମ ହାତରେ ତ କିଛି କଥା ନଥିଲା, ଆମେ ଆଉ କ'ଣ କରିପାରିଥାନ୍ତେ? କିଛି କରିହେଲାନି। ସେମାନଙ୍କ ଜାଣିବା ଦରକାର ଥିଲା, ବହୁତ ଲୋକମାନେ ରୋଗୀ ଲୋକ ବାକ ବହୁତ ଅଛନ୍ତି ଆମ ଓଡ଼ିଶାରେ, ଗରିବ ଲୋକ ଆଜ୍ଞା, ତାଙ୍କର ଜଣେ ରୋଜଗାର କଲେ 5 ଜଣ ଚଳିବେ, ସେମାନେ କିଛି ପାଇଲେନି। ସେମାନେ ବହୁତ ଇଏ 5 ଲକ୍ଷ ଟଙ୍କା ମାତ୍ର, ସ୍ତ୍ରୀ ଲୋକମାନଙ୍କ ପାଇଁ 10 ଲକ୍ଷ ଥିଲା। ଇଏ ଲିମିଟେସନ୍ ବୋଧେ କରିବ, କ'ଣ କରିବ ମୁଁ ତ ଜାଣିନାହିଁ। ଆଉ କିନ୍ତୁ ମୋତେ କେବଳ ଇଲେକ୍ସନ୍କୁ ନେଇକି ଚିନ୍ତା ନଥିଲା, କେବଳ ବିଏସ୍ଏ କାର୍ଡ଼ ନେଇକି ଚିନ୍ତା ଥିଲା। ମୋଦି ତ ସେଣ୍ଟର ପାଇଁ ବହୁତ ଭଲ କରିଥିଲା, କେନ୍ଦ୍ର ପାଇଁକା, କିନ୍ତୁ ଓଡ଼ିଶା ପାଇଁକା ନବୀନ ଆମର ଠିକ୍ଠାକ୍ ଥିଲେ ବୋଧେ। କିନ୍ତୁ ବହୁତ ଲୋକମାନେ ବଞ୍ଚି ଯାଉଥିଲେ, ବହୁତ ଲୋକଙ୍କର ସାହାଯ୍ୟ କିଛି ହେଉଥିଲା। ସେତିକି ଲୋକ କିଛି ପାଇବେନି, ସେଇଟା ଆମକୁ ଦୁଃଖ ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ, ବିଏସ୍ଏ କାର୍ଡ଼ର ଯଦି କଟିବାକୁ ଆପଣ ଖୁସି ଅଛନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ। ଯଦି ଦୁଃଖ ଲାଗିବ ତାହେଲେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ଟା ଯାହାହେଲେ କରିବେ। ଏମିତିଆ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ମୁଁ କିଛି ଦେବାକୁ ଆପଣଙ୍କୁ ଚେଷ୍ଟା କରିବି ନିହାତି ଭାବରେ। ଯାହା ହେଇଛି କିଛି ମୁଁ ଜାଣିବାରେ ଭଲ ଲାଗୁନି ମୋତେ, ମନଟା ବର୍ତ୍ତମାନ ପାଇଁ ବହୁତ ଦୁଃଖ ଅଛି। ଏମିତି କରିବାର ନଥିଲା, ଗଭର୍ଣ୍ଣମେଣ୍ଟ ଆସୁ ଆସୁ ଏତେ ଚେଞ୍ଜ କରିଦେବ ଭାବିନଥିଲି, ଭଲ ଲାଗୁନି। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ, ଆଉ ଲାଇକ୍ କମେଣ୍ଟ କରିବେ ନୂଆ ଭିଡ଼ିଓ ଆସିବାକୁ।